ଢେଙ୍କାନାଳ ଜିଲ୍ଲା ଭୁବନରେ ମାତିଛନ୍ତି ଚୋର ଗ୍ୟାଙ୍ଗ। ଟିକିଏ ଆଖି ବନ୍ଦ କରିଦେଲେ କ୍ଷଣକ ମଧ୍ୟରେ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। ତେବେ ଗତ କିଛି ଦିନ ମଧ୍ୟରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଭୁବନ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ନିବାସୀ ରାମ ଅବତାର ମୋହତାଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ମିଳିଥିବା ସୂଚନା ଅନୁଯାୟୀ, ଘରେ ଏସି ରୁମ୍ରେ ପରିବାର ଲୋକେ ନିଘୋଡ଼ ନିଦରେ ଶୋଇଥିବା ସମୟରେ ଚୋରମାନେ ଘରର ଗ୍ରିଲ ଭାଙ୍ଗି ଘର ଭିତରକୁ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଭୁବନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ଭୁବନ ଅଞ୍ଚଳରେ ଲଗାତାର ଗୋଟିଏ ପରେ ଗୋଟିଏ ଚୋରି ହେଉଥିବାରୁ ଏବେ ଅଞ୍ଚଳବାସୀ ଚିନ୍ତାରେ ରହିଛନ୍ତି।
ଆମେ ଶୋଇଥିଲୁ, ରାତି କବାଟ ଚାରିପଟ କବାଟ ଦେଇଦେଇକି ଭିତରେ ପଡ଼ିଛି ନା ଡବା ସବୁ ପଡ଼ିଛି ହାର। ହଁ, ସେଇ ଜିନିଷଟା ଧରି ମୋର ଏତିକି ହାର ଥିଲା ବସା।
ନାଇଁ।
ତମେ କହିବ ତାହେଲେ ଆମ ଘରେ ଆମେ ଶୋଇଥିଲୁ ସମସ୍ତେ, ଆମେ ପର୍ଯ୍ୟନ୍ତ ଯେହେତୁ ଏସି ରୁମ୍ ଗୋଟେ ରୁମ୍ ଲାଗିଛି, ସମସ୍ତେ ପିଲା ଶୋଇଯାଇଥିଲୁ। ପଛପଟ ଗ୍ରିଲ୍ ଭାଙ୍ଗି ସେ ଚାରିପଟ ଲକ୍ କରିଦେଇଥିଲା।
ଏଇ ଆସ।
କାଇଁ ଭିତରେ ପଶୁଛ? ତମେ କଣ ଘର ଭିତରେ ପଶୁଛ? ତମେ ଘରେ କଣ
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।